ଆଜି ହେଉଛି ମକର ସଂକ୍ରାନ୍ତି। ଏନେଇ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଖୋର୍ଦ୍ଧା ହଟକେଶ୍ବରଙ୍କ ପୀଠରେ ଲାଗିଛି ଭିଡ଼। ହଟକେଶ୍ବରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଅଟ୍ରିଠାରେ ଥିବା ଦଳକ କୁଣ୍ଡରେ ବନ୍ଧ୍ୟା ନାରୀମାନେ ଗୁଆ ଖୋଜିବାକୁ ଆସିଥାନ୍ତି। ତେବେ ବିଶ୍ୱାସ ରହିଛି, ଗୁଆଟିଏ ପାଇଲେ ବନ୍ଧ୍ୟା ନାରୀ ସନ୍ତାନବ୍ରତୀ ହୋଇଥାନ୍ତି। ଅଟ୍ରି ପୀଠରେ ଉପସ୍ଥିତ ମହିଳାମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଆଜି ହେଉଛି ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତିରେ ଇଏ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଅଟ୍ରି ଉଷ୍ଣ ପ୍ରସ୍ରବଣ ପୀଠ ଅଛି, ଇଏ ପୀଠର ଏକ ମାହାତ୍ମ୍ୟ ରହିଛି। କାହିଁ କେଉଁ କାଳରୁ, କାହିଁ କେଉଁ ବର୍ଷରୁ ଏଠି ବିଶ୍ୱାସ ରହିଛି ଯେ ଅପୁତ୍ରିକ ନାରୀ ଯଦି ଏଠିକି ଆସି ମାନସିକ ରଖି ହଟକେଶ୍ୱରଙ୍କ ପାଖରେ ଗୁହାରିଆ ପଡ଼ିବ ଏବଂ ରାତି ଅଧୁର ଆସି ଏଠି ଯେଉଁ ଦଲକ କୁଣ୍ଡ ଅଛି, ଯାହାକୁ ମାନସିକ କୁଣ୍ଡ କହୁଛନ୍ତି, ସେଇ କୁଣ୍ଡରେ ସେ ଖୋଜିବ, ଗୁଆଟି ହେଉ, ହରିଡ଼ା ହେଉ, ବାହାଡ଼ା ହେଉ, ଫଳ ହେଉ, ତାକୁ ପାଇବ ଯଦି ଏବଂ ସେଇକୁ ସେବନ କରିକି ଠାକୁରଙ୍କ ଆଜ୍ଞାରେ ରହିଲେ ନିଶ୍ଚିତ ଭାବରେ ସନ୍ତାନବତୀ ହେବ। ମୋ ସହିତ ଅଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବିଭିନ୍ନ ରାଜ୍ୟର କୋଣ ଅନୁକୋଣ ଆସିଛନ୍ତି, ମା ମାନେ ଆସିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଏଠି ଆମେ ଯେଉଁ ବିଶ୍ୱାସ ରହିଛି ପ୍ରଭୁ ହଟକେଶ୍ୱର ପୀଠରେ ଆଜିର ମକର ସଂକ୍ରାନ୍ତିରେ ଆସିକି ପୂଜା କଲେ, ଆଜ୍ଞା ପାଇଲେ ଏବଂ ନିଶ୍ଚିତ ଭାବରେ ବନ୍ଧ୍ୟା ନାରୀ ପୁତ୍ରବତୀ ହୁଏ। ମା, ଆପଣ ଏ ବିଶ୍ୱାସକୁ କେମିତି ମାନୁଛନ୍ତି?
କାରଣ ଆମେ ଦେଖିଛୁ, ଆମ ପାଖ ପଡ଼ୋଶୀ ଗାଁରେ ବହୁତ ଜଣ ଏଠିକି ଆସିକିରି ପୁତ୍ର ଲାଭ କରିଛନ୍ତି। ମାନେ ବହୁତ ବର୍ଷ ଯାକେ ତାଙ୍କର ଛୁଆ ପିଲା ହେଉନଥିଲା, ସେମାନେ ଏଠିକି ଆସିକି ପୁତ୍ର ସନ୍ତାନ ଲାଭ କରିଛନ୍ତି। ଆଉ ଏଇ ଗୋଟାକ ଏମିତି ବିଶ୍ୱାସ ଅଛି ଯାହାଦ୍ୱାରା କି କୋଣ ଅନୁକୋଣରୁ ବହୁତ, ମାନେ ଭୁବନେଶ୍ୱର ଧରିକି ବାହାରୁ ବହୁତ, ମାନେ ଇଆଡ଼ୁ ସିଆଡ଼ୁ ସମସ୍ତେ ଆସିକି ଏଠିକି ଦର୍ଶନ କରିବା ଉପରେ ଆସୁଛନ୍ତି, ପ୍ଲସ୍ ମାନସିକରେ ଆସୁଛନ୍ତି। ଏଠି ଗୁହାରିଆ ବି ପଡ଼ୁଛନ୍ତି, ଗୁହାରିଆ ଠାକୁର ବି ଉଠାଉଛନ୍ତି। ଗୁହାରିଆ ପଡ଼ିକି ଗୋଟେ ଆମର ଅଛି ଗୋଟେ କୁଣ୍ଡ, ଯାହାଦ୍ୱାରା କି ସେ କୁଣ୍ଡରେ ବୁଡ଼ି ସେ ବହୁତ ମାନସିକ କରି କିଛି ନା କିଛି ପାଉଛନ୍ତି। ଗୁଆ ହଉ ଯାହା ବି ହଉ ପାଉଛନ୍ତି, ନେଇକି ଯାଉଛନ୍ତି। 21 ଦିନ ସେଟା ବାରଣରେ ରହିବେ। ତାଙ୍କର ବିଜ୍ଞାନ ପଛକେ ହାରିଯାଇଛି, ଆମର ସାଇନ୍ସ ଆମର ସବୁ ହାରିଯାଇଛି, କିନ୍ତୁ ଏଇ ମହାତ୍ମ୍ୟ ତାଙ୍କର ରହିଛି। ଠାକୁରଙ୍କର, ପ୍ରଭୁ ହଟକେଶ୍ୱରଙ୍କର ବହୁତ ଲୀଳା, ଯାହାଦ୍ୱାରା ମାନସିକ ଯିଏ ବି ମାନସିକ କରିଛି କେବେ ବି ଫେଲ୍ ମାରିନି। ଏଇଟା ଆମେ ଦେଖିଛୁ, ଅଙ୍ଗେ ବି ଲିଭେଇଛୁ।
ତାହେଲେ କେବେ ଚିକିତ୍ସା ବିଜ୍ଞାନ ବରଂ ହାର ମାନିଛି, କିନ୍ତୁ ଠାକୁରଙ୍କ ଆଜ୍ଞା କେବେ ହାର ମାନିନି। ଏଠି ମା, ଆପଣ ଯେଉଁ କଥା କହୁଛନ୍ତି, ଏଠି ଆପଣ କେବେ ଦେଖିଛନ୍ତି, ଆସିଛନ୍ତି କ'ଣ? ଆପଣ ତ ପିଲାବେଳୁ ଏଇ ଜାଗାକୁ ଆସୁଥିବେ, ଦେଖୁଥିବେ।
ପିଲାବେଳୁ ଆମେ ଆସିଛୁ, ବହୁତ ଥର ଆସିଛୁ। ତାପରେ ବାହା ହେବାରେ ଏବେ ଥରୁଟା ଆସିଥିଲି, ଆଉ ଏଥରେ ଆସିଛି। ଆଉ ଆମ ପାଖ ପଡ଼ିଶୀ ଲୋକ ନିଶ୍ଚିତ ସେ ପୁତ୍ରବତୀ ହେଇଛନ୍ତି। ଯାହା ପାଇବେ ତାହା କେବଳ ଖୁସି ମନରେ ପାଇଦେବେ, ମହାପ୍ରଭୁ ଗୁହାରି ବୁଝିବେ। ଆଉ ଏମିତି ହେଇକିରି ଗାଧୁଆ ପାଧୁଆ କଲେ ରୋଗ ସିଏ ବି ଖଣ୍ଡନ ହେଇଯାଉଛି।
ଆଉ ମୋର ବି ଗୋଟେ ଅନୁଭୂତି ଅଛି, କାହିଁ କାରଣ ମୋ ମା ନିଜେ ବି ଆସିକି ଏଠି ଗୁଆ ପାଇକି ମୁଁ ଜନ୍ମ ହେଇଛି। 8 ବର୍ଷ 10 ବର୍ଷ ପରେ ବି ମୋ ମାଆଙ୍କର ପୁଅ ଝିଅ କିଛି ହେଉନଥିଲା, କିନ୍ତୁ ମୋ ମା ଆସିଲେ ଯେତେବେଳେ ଏଠୁ ପାଇଛନ୍ତି, ଗୁଆ ପାଇଛନ୍ତି, ସେତେବେଳେ ମୁଁ ବି ମାଆଙ୍କ ଦେହରେ ମୁଁ ରହିଛି, ମୋ ମା ଇଏ କରିଛନ୍ତି, ଗର୍ଭବତୀ ହେଇଛନ୍ତି। ସେଇ ଅନୁଭୂତିଟା ବି ଆମର ଅଛି।
ଆପଣମାନେ କେତେ ବର୍ଷ ହେଲାଣି?
ମୋତେ ଆସି 50 ବର୍ଷ ହେଲାଣି। ତାପରେ ଏଇଠି ଆମର ବି ସାହି ପଡ଼ିଶା ଯଦି ଆମର ଏଇଠି ଗୋଟେ ପୁତୁରାଟିଏ ଅଛି, ତାର ଏମିତି ଥରେ ଦେହ ମୁଣ୍ଡ କାଛୁ କୁଣ୍ଡିଆ ଏମିତି ହେଇଥିଲା। ତାକୁ ବି ଆମେ କହିଲୁ, କହିଲୁ ତମେ ନେଇକି ଯା ସେଠି, ଯେଉଁ ଆମର ଯେଉଁ ଉଷୁମ ପ୍ରସବଣ ଅଛି ସେପଟେ ତାକୁ ନିଅ, ଗାଧେଇ ଦିଅ। ଗାଧେଇ ଦେବା ପରେ ବି ତାକୁ ତାର ଭଲ ହେଇଯିବ। କିନ୍ତୁ ସେ ବି ଭଲ ହେଲା, ଠାକୁରଙ୍କର ଆଜ୍ଞା। ଆଉ
ତାହେଲେ ଏଇଠି ଶୁଣୁଥିଲେ ବିଭିନ୍ନ ମା ମାନଙ୍କ କଥା ଯେ 50 ବର୍ଷ ତଳୁ ମଧ୍ୟ ତାଙ୍କର ମା ଏଇ ଆଜ୍ଞା ଏଇଠିକି ଆସିକି 8-10 ବର୍ଷ ଧରିକି ତାଙ୍କର ଛୁଆ ପିଲା ହେଉନଥିଲା, କିନ୍ତୁ ଏଠି ଠାକୁର ଆଜ୍ଞା ରହିକି ସେ ମଧ୍ୟ ଜନ୍ମ ହୋଇଛନ୍ତି। ଆଉ କେହି କେହି ମଧ୍ୟ କହୁଛନ୍ତି ଯେ ଆମର ଏଠି ବିଶ୍ୱାସ ରହିଛି, ବିଶ୍ୱାସ ରହିକି ମଧ୍ୟ ଆସୁଛୁ, ଶୁଣୁଛୁ ଏବଂ ଫଳବତୀ ମଧ୍ୟ ହୋଇଛନ୍ତି। ଏପରି ଏଠି ଗାଧେଇଲେ ମଧ୍ୟ ଚର୍ମ ରୋଗ ମଧ୍ୟ ଭଲ ହେଉଛି। ତେଣୁ ଠାକୁରଙ୍କ ଆଜ୍ଞାରେ ଆଜି ଯେଉଁ ମକର ସଂକ୍ରାନ୍ତି ଅଛି, ଏଇ ମକର ସଂକ୍ରାନ୍ତି ଦିନ ଏଠି ଆସିକି କିଏ କେଉଁ ପ୍ରକାର ମାନସିକ ରଖିଛି ଏବଂ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୋଇଛି। ଖୋର୍ଦ୍ଧା ଅଟ୍ରିପୀଠରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।